ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏବି ୟୁଟ୍ୟୁବରକୁ। ତେବେ ଆସନ୍ତୁ ଆଜି ଆମେ ଏକ ନୂଆ ଭିଡ଼ିଓ ବା ନୂଆ ବ୍ଲଗ୍ ଦେଖିବା। ଏଥିରେ ରହିଛି ଅଘିରା ପୁନେଇ ବା ଅଗ୍ନି ପୂଜା। ତେବେ ଅଗ୍ନି ପୂଜା ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଅଗ୍ନି ପୂଜା କ'ଣ, ଏହାର ବିଧି କିପରି ରହିଛି, ଏହା ଆମେ କାହିଁକି ପାଳନ କରିବା। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଅଗ୍ନି ପୂଜା। ଅଗ୍ନି ପୂଜାର ଅନ୍ୟ ନାମ ଅଇଘରା ବା ଅଇଘରା ପୁନେଇ ଏକ ପାରମ୍ପରିକ ଓଡ଼ିଆ ଗଣପର୍ବ। ଏହି ଦିନ ଅଗ୍ନି ଦେବତାଙ୍କର ପୂଜା ଉତ୍ସବ ପାଳିତ ହୋଇଥାଏ। ଓଡ଼ିଶା ସମେତ ଭାରତର ଅନେକ ରାଜ୍ୟରେ ଏହି ଉତ୍ସବ ଅଲଗା ଅଲଗା ଢଙ୍ଗରେ ପାଳନ କରାଯାଇଥାଏ। ଏଥିରେ ଗାଁ ମୁଣ୍ଡରେ ଏକ ଉନ୍ମୁକ୍ତ ପ୍ରାଙ୍ଗଣରେ ନଡ଼ା କୁଟାରେ ଅଗି ସ୍ଥାପନ କରାଯାଏ, ଅଗ୍ନି ଦେବତାଙ୍କୁ ସ୍ଥାପନ କରାଯାଏ। ସନ୍ଧ୍ୟା ସମୟରେ ଅଗ୍ନି ଉତ୍ସବ କାଳରେ ବ୍ରାହ୍ମଣ ପୁରୋହିତ ଅଗ୍ନି ଦେବତାଙ୍କୁ ପୂଜା କରି ଅଗିରାରେ ଅଗ୍ନି ସଂଯୋଗ କରିଥାନ୍ତି। ଅଗି ଜଳି ଉଠିବା ସହିତ ନାନାଦି ଭୋଗ ଅଗ୍ନିରେ ସମର୍ପଣ କରାଯାଏ। ଭକ୍ତମାନେ ଖୋଳ କୀର୍ତ୍ତନ କରି ଅଗ୍ନିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବା ସହିତ ଅଗ୍ନିରେ ଆଳୁ, ବାଇଗଣ ଆଦି ଫଳ ନିକ୍ଷେପ କରିଥାନ୍ତି। ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଏଥିରେ ପୋଡ଼ା ଯାଇଥିବା ଫଳ ଖାଇଲେ ମନୁଷ୍ୟ ଦେହରେ ଚର୍ମ ରୋଗ ହୁଏ ନାହିଁ। ଆଉ ମଧ୍ୟ ବିଶ୍ୱାସ ରହିଛି, ଅଗ୍ନି ନିଆଁ ଯେଉଁ ଦିଗକୁ ଢଳିଥାଏ ସେହି ଦିଗରେ ଧାନ ଫସଲ ଭଲ ଉତ୍ପାଦନ ହୋଇଥାଏ। ମାଘ ପୂର୍ଣ୍ଣିମାର ଏହି ଅଗ୍ନି ଉତ୍ସବ ଏକ କୃଷିଭିତ୍ତିକ ପର୍ବ। ମାଘ ପୂର୍ଣ୍ଣିମା ପରେ ଅଗ୍ନି ଉତ୍ସବ ପାଳି ଅଗ୍ନି ଦେବତାଙ୍କର ପୂଜା ଅର୍ଚ୍ଚନା ପରେ ଗ୍ରାମର ଲୋକମାନେ ସେମାନଙ୍କର ଘରର ଚାଳ ଛପର କାର୍ଯ୍ୟ କରିଥାନ୍ତି। କଥାରେ ଅଛି, ଘର ପୋଡ଼ିବା ଠାରୁ ବିପତ୍ତି ନାହିଁ। ତେଣୁ ଗୃହକୁ ଅଗ୍ନି ଦାଉରୁ ସୁରକ୍ଷା ଦେବା ନିମନ୍ତେ, ଅଗ୍ନି ଦେବତାଙ୍କର ସନ୍ତୋଷ ବିଧାନ ନିମନ୍ତେ ମାଘ ପୂର୍ଣ୍ଣିମା ଦିନ ଅଗ୍ନି ଉତ୍ସବ ପାଳିତ ହୋଇଥାଏ। ତେବେ ଆମ ଗାଁରେ କିପରି ଅଗ୍ନି ପୂଜା ପାଳନ ହୋଇଛି ଦେଖନ୍ତୁ।
ଗୁଡୁ କୁଆଡ଼େ ହେଲା? କଣ ହେଲା?
ପତ୍ର ଦିଅ। ଦୀପ ତ
କଣ ହେଲା?
ତିନି ପରସ୍ତା ଗୁଡା।
ନଉନୁ ତୋର ପୁଅ ବୁଡେଇବୁ ନେ।
ତୁ ତ ଏଇଟା କାଟିଦି।
ସେଇଟା ଦେଇଦେ ଗୋଟେ।
କଟା ଯିବ।
ଶୁଣୁ, ଦେଇଦେ ଗୋଟେ, ଏଇଟା ବୁଡେଇ ଦେ।
ଦିଟା ନାଖର ଦି ତିନି ଥର ଗୁଡା।
ଆଉ ଶୋଇପଡ, ତାପରେ ଉଠିକି
ହବନି।
କୋଉଠି ଡାକିଲା?
ଏଇଠି ଡାକିଲା, ମୁଁ ଶୋଇଥିଲି।
ଗୋଟେ ଗୋଟେ ଫେର
ଘଣ୍ଟା ବାଡ଼େଇଲା ନା ମାଇଲୁ?
ମୁଁ ଟିକେ ଦୀପଟା ଧରିବ, ତୁ ନେନି।
ଅନ୍ଧକାର ଧରନି। ଏଇ ସୂତାଟା
ଧରେ।
ଧର।
ସେଇଟା ସେ
ଯଦି ନ ପାଇବ ଗୋଟେ ଫେର ଦେଇଦେ।
ପାଇଲା ଆଉ ଦେଇ ସାରିଲା ପରେ ଆଉ କଣ କରିବ?
ଗୋଟେ ଫେର ଦେଇଦେ।
ଆଉ ଏତିକି ଅଛି।
ହେଇଯିବ, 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 ପାଇଯିବ, ପାଇଯିବ।
ଏଇଟା ତିନିଟା ଦେଇଦେ, ହେଟା ଗୋଟେ ଦେଇଦେ।
ନା ନା, ଏ ପାଇଯିବ, ସେ ପାଇଯିବ, ପାଇଯିବ। ବହୁତ ସୂତା ଅଛି, ପାଇଯିବ ପରେ ପାଇଯିବ, ପାଇଯିବ, ଆରାମସେ ପାଇଯିବ। ଗୋଟେ ବଣ୍ଡଳରେ ବହୁତ ବାହାରିବ।
ଏଇ ଦୀପ ରଖ,
ଆଲ ଦେଖ, ଆଲ ଦେଖ।
ବିରି ଚାଉଳ, ବିରି ଚାଉଳ ଗୋଟେ କାଗଜର ଏଇଠି ରଖ ସବୁ।
ସେ ତା କାଟର ଦିନ।
ଏଇଟା ଏଇ ଜର ରଖ, ବିରି ଚାଉଳ ସବୁ ନାଇକି ରଖ। ଜରି ଖୋଲି ଏଇଟା ଦେ।
ଏଇ,
ଆଳୁ ବାଇଗଣ ଗୋଟେ ଜାଗାରେ ରଖ।
କ୍ରୋଧ ଦେ।
ବିରି ଚାଉଳ ଇଏ ଜରିଟା ଖାଲି ବିରି ଚାଉଳ।
କ୍ରୋଧ।
ଧୂପ ଦିଟା ନଗା ନେ।
ସବୁ ଗୋଚା ନେଇ।
ଏ ନଗା।
କାହାର କଣ ହେଲାଣି?
କାଇଁ କୋଉଠି ଯାଉଛି? ଏଟାରେ କଣ ଚାଉଳ ଅଛି? ଏଇଟା ଚାଉଳ ଅଛି। ଆଳୁ।
ନଡ଼ିଆ ଦିଟା ନେ କାଢି ନେଲ ନା।
ତାଳର ମଜା।
ଯେ ନୂଆ ହେଇଥିବ ପଳେଇ ଆସିବ।
ଆପେଲଟା କାଟିଦେଲେ
ସିଏଟା କାହାର ପୁଣି?
ସେ ଆପେଲଟା ହେଇନି ତମେ ଦେଇଥିଲେ ଏଟା।
ନଡ଼ିଆ।
ସେ ନଡ଼ିଆଟା ଅଲଗା, ସେ ହଉଛି ସେଠି ସେ କାଟିବ।
ସେ ଖାଲି ପକେଇଦେ, ଆଉ କାଢି ହବନି।
ତତେ ଥଣ୍ଡା ଲାଗୁଛି।
ହବନି ହବନି କୋଉଠି ହବ? ଶଙ୍ଖ ପକେଇଦେ। ନମୁ ଟିକେ ଦଉନୁ।
ରୁହ, ମୋ କମର ପିନ୍ଧିବି।
ତୋ କମର କାହିଁ ପକଉନା ଠିକ
ସେ ଏଇଠି ରଖ, ସେ ଆଗକୁ ରଖ।
ପଥରଟା କାର?
ଦେଖେବେ ସାରଙ୍କୁ ଆଲ।
ଟ୍ରେନ ବାଜିଦେଲେ ମୁଁ ଛାଡ଼ିଦେବି।
ମୁଁ ତୋର ହରିଆ ଫୁଲ ଦେଇଦେବ କେତେ
ଏଇଟା ହେଇଛି।
ହବନି କି କେତେ ଆଣୁ ବଜିଲେନି, ହବନି କଣ ବେ? ଦୁଃଖ ହେଇଗଲା, ହବନି ହବନି କୋଉଠି ଯିବ କୁଆଡେ?
ହେଲା ନା?
ତା ଜଗା ଅଛି ଆମ ଗୋଟେ।
ଏଇଟା ସବୁ ଟିକେ ଟିକେ ଫୁଲ ପକା।
ହବନି କଣ କହିଲୁ? ତୁ କହିଲୁ ହବନି।
ଫୁଲ ଦେଇକି
ହଁ ଶଙ୍ଖ
ତୁ ସେଟା ପାଣି ବୁଲଉନୁ।
ଏବେ କହୁଛି ବାଜିଲାନି।
ଆଉ ଥରେ ବଜେଇକି ଦେଖ।
ତୁ ଅଲଗା ଆସୁନୁ, ମୁଁ ବଜେଇ ଦେଖେ।
ଏଇ କାହିଁ
ପଞ୍ଚମୁଖୀ ଆଣିକି ଦିଅ।
ଏଇ ଫଟୋ ଉଠଉଛି।
ତାକୁ ଭାରି ନାଜ ମାଡୁଛି।
ଆଉ ୟାକୁ ପଚାରେ ଏଥର ଶଙ୍ଖ ଆଣିଲୁନି।
ଏ ବଡ
ବଡ ଶଙ୍ଖ ହଉ ଛୋଟ ଶଙ୍ଖ ହଉ, ଆମେ ଶଙ୍ଖ ଆଣିବୁନି। ସବୁ ଦୋକାନ ଖାଲି କହିମୁ ନମୁ ଟିକେ ଦେଖନି, ସେ କହିବ ବଜେଇବ ନା ନଉନ, ଆମେ ବଜେଇ ବଜେଇ ପଳେଇ ଆସିବୁ ତ ଆଣିବା ନାହିଁ କହିଲା।
କହିଥିଲେ କହିକି ପାଣି ବୁଲେଇବୁ,
ପଞ୍ଚମୁଖୀ ଶଙ୍ଖ ମୁଁ ବଜେଇଛି ବୁଝିଲୁ ସେଠି।
ଭିଡ଼ିଓଟି ସ୍କିପ୍ ନ କରି ଆଗକୁ ଦେଖନ୍ତୁ।
ଘଣ୍ଟି ଟିକେ ବଜା।
ଭିଡ଼ିଓଟି ଆହୁରି ମଜାଦାର ହେଇଛି ଏବଂ ଭିଡ଼ିଓର କଣ୍ଟେଣ୍ଟ ଗୁଡ଼ିକ ଜବରଦସ୍ତ ହେଇଛି। ତେବେ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ।
ଏ କାଠିଆ ଇଏ କଣ ନଗା ହେଇନି, ନିଆଁ ବାଡି ଚାଲିଗଲା। କାର ଏଟା ଠିକ, ଏଟା ଠିକ।
ଏଟା ରଖିଦଉନୁ କା ଆଖି ପାଖରେ।
ଏଟା ଗୋଟେ ବଦମାସିଆ।
ଡିଆଁ ମୁଁ ସେଇଠି ପକେଇଥିଲି।
ହଁ, ହରିବୋଲ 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 ଦୀପ ନା ଛାଟ ଛାଟ।
ବିରି ଚାବିଟା ରହିଲା ତ। ଏ ମକୁର ଘାଣ୍ଟା ଦୋ।
ବାଡି ବାଡି ଗୋଟା କାହିଁକି ଟିକେ
ତୁ ରଖ, ମୁଁ ବନ୍ଧୁକୁ ଖରାପ ଭାବିବ।
ଛାଟ ଛାଟ।
ବେ ଟେକା କିଏ ଛାଟୁଛ କିଏ? ଏ ଜାମାରେ ପଡ଼ିବ। ବେ ସେ ମଝିଟା ଖେଳେଇ ଦଉନ, ଟିକେ ଜଳି ଯାଉ ମଝିଟା। ନିଆଁ ଫିଆଁଟା ପକେଇଦେବେ ପା ଉପରେ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ AB ୟୁଟ୍ୟୁବରକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଭଲପାଉଥାନ୍ତୁ।